ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସୋମନାଥ ମନ୍ଦିର ଦର୍ଶନ କରିସାରିଲା ପରେ ସେଇ ଆଖପାଖରେ ବହୁତ ସାରା ମନ୍ଦିର ଆଉ ଟୁରିଷ୍ଟ ପ୍ଲେସେସ୍ ଅଛି, ସେଇଟା ବି ଆମେ ଯାଇଥିଲୁ ବୁଲିବା ପାଇଁ। ଏଇଟା ଗୀତା ମନ୍ଦିର। ସବୁ ଭଗବାନଙ୍କର ପ୍ରତିମୂର୍ତ୍ତି ଏଇଠି ଅଛି ମନ୍ଦିରରେ।
କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ।
ବହୁତ ପୁରୁଣା ମନ୍ଦିର ସବୁ ଅଛି, ପ୍ରାଚୀନ ଟାଇମ୍ର, ବହୁତ ମେଣ୍ଟେନ୍ ବି କରିକି ରଖିଛନ୍ତି। ଭଲ ଅଛି ସବୁ ମନ୍ଦିର, ଆପଣ ଦର୍ଶନ କରିପାରିବେ। ଆଉ ସବୁ ମନ୍ଦିରର କିଛି ନା କିଛି ମହତ୍ତ୍ୱ ରହିଛି, ତାର କିଛି ନା କିଛି ମାନ୍ୟତା ରହିଛି, ତା ପଛରେ କିଛି କାରଣ ବି ଅଛି। ଏଇଠି ଦେଖନ୍ତୁ, କାଶୀ ବିଶ୍ୱନାଥଙ୍କର ମନ୍ଦିର ବି ଅଛି। ଦେଖନ୍ତୁ, ଏଇଠି ଶ୍ରୀକୃଷ୍ଣଙ୍କର ଚରଣ ପାଦୁକା ସେବା କରାଯାଉଛି। ଏଇଠି ଜଳ ଅଭିଷେକ ହେଉଛି। ୟା ପାଇଁ 25 ଟଙ୍କା କୁପନ୍ ଲାଗୁଥିଲା। ଆପଣ ଯାଇକିନା ପଣ୍ଡିତଜୀ ମନ୍ତ୍ର ପଢ଼ିବେ, ଆପଣ ଜଳ ଅର୍ପଣ କରିକିନା ଜଳ ଅଭିଷେକ କରିବେ। ହିରଣ ନଦୀ କୂଳରେ ଏ ମନ୍ଦିର ଉପସ୍ଥିତ, ତ୍ରିବେଣୀ ସଙ୍ଗକୁ ମଧ୍ୟ ଲାଗିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ନଜାରା, ପୁରା ଗ୍ରିନେରୀ ଚାରିଆଡ଼େ, ବହୁତ ଶାନ୍ତିମୟ ଜାଗା ଥିଲା। ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ସୋମନାଥ ପାଖାପାଖି 3ରୁ 4 କିଲୋମିଟର ଭିତରେ ବହୁତ ଟୁରିଷ୍ଟ ପ୍ଲେସେସ୍ ଅଛି, ଆପଣମାନେ ସବୁଆଡ଼େ ଯାଇପାରିବେ। ଦେଖନ୍ତୁ, ଏଇଟା ହେଉଛି ତ୍ରିବେଣୀ ସଙ୍ଗ। ଏଇଠି ତିନିଟା ନଦୀର ସଙ୍ଗମ ହେଇଛି। ଏଇଠି ପାରାମାନଙ୍କୁ ଆଉ ମାଛମାନଙ୍କୁ ଖାଇବା ପାଇଁ ଖାଇବା ବି ବାହାରେ ସବୁ ମିଳୁଥିଲା, ଆଣିକି ଆପଣ ଦେଇପାରିବେ। ସବୁ ଲୋକ ଦେଉଥିଲେ ଖାଇବାକୁ। ବହୁତ ସୁନ୍ଦର ଲାଗୁଥିଲା ଏମାନଙ୍କୁ ଦେଖିକି ଖାଉଥିବାର। ଏତେ ସୁନ୍ଦର ଭ୍ୟୁ, ଆପଣ ଦେଖନ୍ତୁ ଥରେ। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ କରନ୍ତୁ। ଦେବସୂଚୀ ବ୍ଲଗ୍ସ ଚ୍ୟାନେଲରେ ଫୁଲ୍ ଭିଡ଼ିଓ ଅପଲୋଡ଼ ହେଉଛି, ଆପଣ ଥରେ ଭିଜିଟ୍ କରନ୍ତୁ ଯାଇକି, ଆପଣଙ୍କୁ ବହୁତ ହି ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ, ଜୟ ସୋମନାଥ।